ନଜର ପକାଇବା ବଡ଼ ଖବର ଉପରେ। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର। ତେଲରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି ରାଜ୍ୟ ସରକାର। ତେଲ ଦର 3 ଟଙ୍କା କମିଛି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଭାଟ କମାଇଲେ ସରକାର। 5 ତାରିଖ ମଧ୍ୟରାତ୍ରିରୁ ଏହି ନୂଆ ତେଲ ଦର ଲାଗୁ ହେବ। ଗତକାଲି କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା, ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଉତ୍ପାଦ ଶୁଳ୍କ କେନ୍ଦ୍ର ସରକାର ହ୍ରାସ କରିଥିଲେ ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ତେଲରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି ରାଜ୍ୟ ସରକାର, ତ ଇଏ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଆମେ କହିପାରିବା?
ସୁନିତା, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଭ୍ୟାଟ ଯୋଉ ଲାଗୁଛି ପେଟ୍ରୋଲ ଆଉ ଡିଜେଲ ଉପରେ, ସେଥିରେ 3 ଟଙ୍କା ଲେଖାଏଁ ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ ହ୍ରାସ କରୁଛନ୍ତି। ତ ଏଇ ଯୋଉ ନିଷ୍ପତ୍ତି 5 ତାରିଖ ମଧ୍ୟରାତ୍ରିରୁ ଏଇଟା ଲାଗୁ ହବ। ଅର୍ଥାତ୍ ଯୋଉ ତେଲ ଦର ଯୋଗୁ, ପେଟ୍ରୋଲ ଓ ଡିଜେଲ ଯୋଗୁ ଲୋକେ ହନ୍ତସନ୍ତ ହଉଥିଲେ, ସାଧାରଣ ଲୋକେ, ସାଧାରଣ ଜନତା, ଆପଣ ଜାଣିଛନ୍ତି ଗତକାଲି କେନ୍ଦ୍ର ସରକାର ମଧ୍ୟ ଯୋଉ ଉତ୍ପାଦ ଶୁଳ୍କ 5 ଟଙ୍କା ହ୍ରାସ କରିଥିଲେ। ଆଜି ରାଜ୍ୟ ସରକାର ଭାଟ ବାବଦରେ 3 ଟଙ୍କା ଉଭୟ ପେଟ୍ରୋଲ ଡିଜେଲରେ କମ କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ତେଲ ଦର ଚିନ୍ତା ଥିଲା, ସେ ଚିନ୍ତାକୁ ବର୍ତ୍ତମାନ ଲାଘବ କରିଛି। କାରଣ ଯୋଉ ରେଟ୍ ଦିନକୁ ଦିନ ବଢି ଚାଲିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଇଏ ରେଟ୍ କମିଲା ପରେ ମଧ୍ୟ ଏକଥା ମଧ୍ୟ ଦେଖିବାକୁ ପଡିବ ଯେ ଆଗାମୀ ଦିନରେ ଇଏ ଯୋଉ ତେଲ ଦରଟା, କାରଣ ପ୍ରତ୍ୟେକ ଦିନ ଇଣ୍ଟରନ୍ୟାସନାଲ ମାର୍କେଟ କଥା କୁହନ୍ତୁ, କ୍ରୁଡ ଅଏଲ କଥା କୁହନ୍ତୁ, ସେଗୁଡିକ ମଧ୍ୟ ତେଲ ଦର କେତେବେଳେ ବଢୁଛି, କମୁଛି। ତେଣୁ ଏଇ ଯୋଉ ଭ୍ୟାଟ ଆଉ କେନ୍ଦ୍ର ସରକାର ଯୋଉ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି, ଆ ଯୋଗୁ ବର୍ତ୍ତମାନ ଯଦି ଦେଖିବା ଯୋଉ ଗୋଟେ ରିଲାକ୍ସେସନ ମିଳିଛି ସାଧାରଣ ଲୋକଙ୍କୁ, ଇଏ ଆଗାମୀ ଦିନରେ ସେଇ ରିଲାକ୍ସେସନ ରହିବ ନା ପୁଣି ଥରେ ତେଲ ଦର ଯେମିତି କ୍ରମାଗତ ଭାବରେ ଆପଣ ଦେଖୁଛନ୍ତି, ଆଉ 2019 ତୁଳନାରେ ଯଦି ଆପଣ ଦେଖିବେ 2021 2 ବର୍ଷ ଭିତରେ 30% ଅଧିକ ତେଲ ଦର ଉପରେ ବଢିଛି। ତ ଏ କ୍ଷେତ୍ରରେ ଯଦିଓ ବର୍ତ୍ତମାନ ଏଇ ଯୋଉ ମାନେ ଆଶ୍ୱସ୍ତି ମିଳିଛି, ଏଇଟା ସାମୟିକ ଆଶ୍ୱସ୍ତି ନା ଆଗକୁ ଆହୁରି ମାନେ ଯୋଉ ଚିନ୍ତାଜନକ କଥା ରହିବ, କାରଣ ଯଦି ତେଲ ଦର ବଢେ। ତେଣୁ ଯେହେତୁ ବର୍ତ୍ତମାନ
ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଯେହେତୁ ଅଶୋଧିତ ତୈଳ ଦର ବଢୁଛି ସେଥିପାଇଁ ତେଲ ଦର ବଢି ବଢି ଚାଲିଛି ଏବଂ ଯେଭଳି ଭାବରେ ଗତ କିଛି ଦିନ ଧରି ଲଗାତାର ତେଲ ଦର ବଢି ଚାଲିଥିଲା, ଲୋକଙ୍କ ଉପରେ ମଧ୍ୟ ଚାପ ରହୁଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିଲା, କିନ୍ତୁ କାହିଁକି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏକ୍ସାଇଜ ଡ୍ୟୁଟି କଥା କୁହନ୍ତୁ ଭ୍ୟାଟ୍ କମାଉନାହାନ୍ତି, ସେଇ ନେଇ ମଧ୍ୟ ଗୋଟେ ପ୍ରକାର ଦାବି ଉଠୁଥିଲା। ତ ବର୍ତ୍ତମାନ ଯେତେବେଳେ ଏକ୍ସାଇଜ ଡ୍ୟୁଟି ମଧ୍ୟ କେନ୍ଦ୍ର ସରକାର କମ୍ କରିଛନ୍ତି, ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତେଲ, ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ 3 ଟଙ୍କା କମିବ। ତେଣୁ ନିହାତି ଆଗକୁ ଯଦି ଅଶୋଧିତ ତୈଳ ଦର ବଢିବ ତ ତେଲ ଦର ବଢିବ, କିନ୍ତୁ ଇଏ ତ ସାମୟିକ ଆଶ୍ୱସ୍ତି ବା କିଛିଟା ଆଶ୍ୱସ୍ତି ତ ମିଳିଲା ଲୋକଙ୍କୁ ଆମେ କହିପାରିବା। ପ୍ରୀତିକାନ୍ତ,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଉଭୟ ପେଟ୍ରୋଲ ଆଉ ଡିଜେଲରେ 3 ଟଙ୍କା ଲେଖାଏଁ ଭ୍ୟାଟ ହ୍ରାସ କରିବା ପାଇଁ, ଆ ଯୋଗୁ ରାଜ୍ୟ ସରକାରଙ୍କର ଯଦି ଦେଖିବେ ବାର୍ଷିକ 1400 କୋଟି ଟଙ୍କା କ୍ଷତି ସହିବାକୁ ପଡିବ। ଆଉ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେହେତୁ କେନ୍ଦ୍ର ସରକାର ଅଲରେଡି ଏକ୍ସାଇଜ ଡ୍ୟୁଟି 5 ଟଙ୍କା ଲିଟର ପିଛା କମେଇଛନ୍ତି ପେଟ୍ରୋଲ ଲିଟର ପିଛା, ତ ଇଏ ବର୍ତ୍ତମାନ ରିଲାକ୍ସେସନ, କାରଣ କେନ୍ଦ୍ର ସରକାର 5 ଟଙ୍କା କମେଇଲେ, ଏପଟେ ରାଜ୍ୟ ସରକାର 3 ଟଙ୍କା କମେଇଲେ, ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ତେଲ ଦର ଯୋଗୁ ଯୋଉ ଲୋକେ, ସାଧାରଣ ଲୋକେ ଚିନ୍ତାରେ ପଡିଥିଲେ, ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଦବ ବା ତେଲ ଦର ହ୍ରାସ ପାଇବ। ଆଉ ତା ଫଳରେ ଆପଣ ଜାଣିଛନ୍ତି ସବୁ ଦର ଯେମିତି ବଢି ବଢିକି ଚାଲୁଥିଲା, ପନିପରିବାଠୁ ଆରମ୍ଭ କରିକି ଖାଇବା ତେଲ, ଡାଲି, ସେ ସବୁ ଦର ବଢି ଚାଲିଥିଲା ପେଟ୍ରୋଲ ଡିଜେଲ ଯୋଗୁ। ତେଣୁ ଏବେ ଯେହେତୁ ପେଟ୍ରୋଲ ଡିଜେଲ କମିବା ଆରମ୍ଭ କରିଛି, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୁଡିକ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ସରକାର ମଧ୍ୟ ଅଲରେଡି ଘୋଷଣା କରିସାରିଛନ୍ତି 5 ତାରିଖ ମଧ୍ୟରାତ୍ରିରୁ ଏଇ ଯୋଉ ଭ୍ୟାଟ 3 ଟଙ୍କା ଉଭୟ ପେଟ୍ରୋଲ ଆଉ ଡିଜେଲ କମିବ। ଇଏ ନିଶ୍ଚିତ ଭାବରେ ଯୋଉ ତେଲ ଟେନସନ ଦଉଥିଲା, ତେଲ ଦର ଯୋଉ ବଢି ବଢିକି ଚାଲିଥିଲା, ଲୋକ ଚିନ୍ତାରେ ଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ସହାୟକ ହବ, ଉପକୃତ ହେବେ ସାଧାରଣ ଜନତା। ଆଉ ଯୋଉ ଦର ବଢି ଚାଲିଥିଲା ତା ଉପରେ ନିଶ୍ଚିତ ଭାବରେ ବ୍ରେକ୍ ଲାଗିବ।